ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ପୁଣି ବ୍ଲଗ୍। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ସବୁ ସାଙ୍ଗସାଥି ଭାଇମାନେ ସବୁ ଆସିବେ ଏବେ। ସାଙ୍ଗସାଥି ମାନେ ଆସିଲେଣି ହେରି, କଟାକଟି ଚାଲିଛି ଏବେ। ଏଇଟା ଯେଉଁ ଆମର ପେଣ୍ଡିଂ ଥିଲା ଭୋଜିଟା, କାଲିର ବାର୍ଥଡେ ଭୋଜିଟା, ସେଇଟା ଆଜି ହେଉଛି। ଆଉ କାହିଁକିନା କାଲି ରହିଯାଇଥିଲା ଆମର ଗୋଟେ ପ୍ରୋଗ୍ରାମ୍, ତ ବାହାଘର ଯେମିତି ଥିଲା। ଚିକେନ୍ ଏଠି ଆସିଛି, ତ ଭାତ ପାଇଁ ଏବେ ବସିବା ହେଇଗଲାଣି ହଣ୍ଡା। ଆଉ କିଛି ସମୟ ପରେ ଭାତ ବି ହେଇଯିବ। ଆଉ ପିଲା ତ ବହୁତ ପିଲା ଅଛନ୍ତି, ଆସିନାହାନ୍ତି କିଏ, ଭାଇମାନେ ସବୁ ଆସିବେ ଆଉ।
ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଇଏ ଆମର ଭାଇନା, କରମଣ୍ଡଳ ଭାଇନା।
କାଳିଆ ଭାଇନା।
କାଳିଆ ଭାଇନା, ଇଏ ତ ଫେମସ ଅଛନ୍ତି ଆଗରୁ, ଦେଖନ୍ତୁ। ଆଉ ଇଏ ତାଙ୍କ ସେକ୍ରେଟାରୀ, ଭାଇ ଘାଣ୍ଟା ଘାଣ୍ଟି ଭାଇ ଅଛନ୍ତି। ଆଉ ୟାଙ୍କେ ଦେଖନ୍ତୁ ଟିକେ ଭଲସେ।
ହଁ, କଣ?
ଦେଖିଲ ତ? ତମେ ଯାଇକି ସେଇଠି ବସ ତମେ। ଇଆଡ଼େ କାଳିଆ ଭାଇନା, ଏଇଟା ଆଉ ଗୋଟେ କାଳିଆ ଭାଇନା ଦେଖନ୍ତୁ। ଇଏ କାଳିଆ ଭାଇନାଙ୍କର ସେକ୍ରେଟାରୀ ହଉଛନ୍ତି ଇଏ ହେଲା। ଇଏ ହଉଛନ୍ତି ଆମର ଗାଁର ମାହାଲ ମାଣ୍ଡା, ମାହାଲ ମାଣ୍ଡା, ହଁ।
ବାବା।
ବାବା, ଏବେ ବାବା ହେଇକି ଆଇଛନ୍ତି ବର୍ତ୍ତମାନ ପାଇଁ। ଗଞ୍ଜେଇ ଦି ପୁଳା ମାରିଦେଲେଣି।
कौन है ये लोग? कहां से आते हैं ये?
ହେଲା।
ଆଉ ଇଏ ସବୁ ସାଇଡରେ ଯୋଉ
ଇଏ ଆମ ଗାଁର କଣଟି ମନେ ପଡୁନି।
ମୁଖିଆ।
ନାଇଁ, ଇଏ ଆମ ଗାଁର କୂଳନନ୍ଦନ ଦେଖନ୍ତୁ।
ଗିଆଳିଆ। ସିଏ।
ସିଏ କଣଟି ମାହାଲ ମଣ୍ଡା।
ଏପଟେ।
ଆମ ଗାଁର ଗୌରବ।
ସେଠି ଯୋଉ ଗାଡି ଉପରେ ଦିଟା।
ସିଏ ଦେଖନ୍ତୁ, ସେଇଠି ଗାଈ ଭୋଜି ଏପଟେ ଚାଲିଛି। ଦେଖନ୍ତୁ, ଭୋଜି ଏପଟେ, ଭୋଜି ଏପଟେ, ସେପଟେ ଦି ଜଣ ଦେଖନ୍ତୁ କଣ କରୁଛନ୍ତି। ସେଇଟା ଭାଲୁ ଗୋଡେ କହିଛନ୍ତି। ଦେଖନ୍ତୁ, ସେମାନେ ଜଙ୍ଗଲରେ କୋଉଠି ତେଲୁଗୁଣି, କୋଉଠି ପୋକ ଜୋକ, ଭାଲୁ ଏରା ସବୁ ଦେଖିବାକୁ ଆଇଛନ୍ତି। ସିଏ ଗୋଟେ କଣ ହାଲିଆ ହେଇକି ଶୋଇପଡ଼ିଲେଣି। ଦେଖନ୍ତୁ, ଦେଖନ୍ତୁ, ଶୋଇପଡ଼ିଛନ୍ତି। ହଁ, ଦେଖନ୍ତୁ, ଇଏ ତ ବାବା ଆମର ଗଞ୍ଜେଇ ପିଇକି କରିଛନ୍ତି। ଦେଖନ୍ତୁ, ମୁହଁକୁ ଟିକେ ଫୋକସ କର, କ୍ୟାମେରାମ୍ୟାନ ଫୋକସ କର।
ସବୁ ମଜାମସ୍ତି ଚାଲିଛି ଆଉ।
ଦେଖନ୍ତୁ।
ଏବେ ଆସିନାହାନ୍ତି ଇଏ।
ଦେଖନ୍ତୁ।
ଆଉ ମେମ୍ବର ଆଉ ଆସିନାହାନ୍ତି।
ଦେଖନ୍ତୁ, ଏଠାରେ ଥଣ୍ଡା ଆସିଲା ଫୁଲଟେ, ଥଣ୍ଡା ବଦଳରେ ଏବେ ପାଣି ଖାଲି।
ତରକାରୀଟା ଘାଣ୍ଟା ହଉଛି।
ନାଇଁ, ଲାଗିବନି ବହୁତ।
ଭାଇନା ବର୍ତ୍ତମାନ ଶିଖଉଛନ୍ତି କେମିତିକା ହବ ରୋଷେଇଟା।
ଏମିତି କର, ସେମିତି ଏମିତି କର, ସେମିତି।
କଣ ଖାଲି ବାହାରୁଛି? ମାଂସଟା କୁହା ଗଲା?
କବିଲୁ, କଞ୍ଚା।
ଆଦେ କଞ୍ଚା ମାଂସ ଖାଇଦେଲାଣି।
ଖାଲି ହାଡ଼ ବଳିକିଛି। ଦେଖନ୍ତୁ, ମୁଁ ତ ରୋଷେଇ ଲେଟ୍ ଟିକେ ହବ, ମୁଁ ଜାଣିଛି ଆଗରୁ।
ସେଥିପାଇଁ
ସେଥିପାଇଁ ଖାଇ ଦେଇକି ପୁରା ହାଡ଼ଟା ଖାଲି ରଖିଛି, କଞ୍ଚା ମାଂସ ଦେଖିପାରୁଛୁ। ଦେଖନ୍ତୁ, ଦେଖନ୍ତୁ, ଏଇଥିରୁ ଗୋଟେ ପିସ୍ ମୁଁ କାଢିକି ଏଇଟା ଖାଇଛି। ଦେଖିପାରୁଛୁ ଏଇଠି, ଦେଖନ୍ତୁ।
ଇଏ ଆଦି ମାନବ।
ଆମ ସିଦ୍ଧଘରର ଏଇଟା ହିଁ ପ୍ଲସ୍ ପଏଣ୍ଟ, କାହିଁକିନା ସାଇଡ଼୍ରେ ଝରଣାଟା ବହୁଛି। ଏଇଠିକିନା ଆପଣମାନେ ସଫା ପାଣି ପୁରା ପାଇବେ।
ଏଇଠୁ କିନା ପାଣି ନେଇକି ରୋଷେଇ ହଉଛି। ଏଇଠି ବି ଚିକେନ ଧୋଇବା ଚାଲିଛି। ଆରେ ଏଇଠି ଧୋଉନୁ, ଏଇଠି ଧୁଅ।
ଏଇଠି ଧୁଆ ହଉଛି, ଦେଖନ୍ତୁ, ଦେଖନ୍ତୁ, ଧୋଇ ପାରୁଛୁ। ଦେଖନ୍ତୁ, ଦେଖନ୍ତୁ ଭାଇ ଲୋକ, ଦେଖନ୍ତୁ କି କେତେ କାଚଟାରେ ଧୁଆ ହଉଛି ପାଣି। ଦେଖନ୍ତୁ, ଏଇଟା ଆମେ ଖାଇବୁ। ଦେଖନ୍ତୁ, କାଚଟା ପାଣିରେ ଧୁଆ।
ନାଇଁ, କାଚଟା ନାଇଁ, ପୁରା ଓରିଜିନାଲ ପାଣି, ପୁରା ଭଲ ପାଣି।
ଦେଖନ୍ତୁ,
ଝରଣାରୁ ପୁରା ଝରିକି ଆସିଛି, ଏଇଠି ଧୁଆ ହଉଛି।
ଦେଖନ୍ତୁ, ସେଇଠି ଗୁହ ନେଣ୍ଡାଟେ ପଡିଛି, ଦେଖନ୍ତୁ।
ହେଲା। ଏଇଠି ଏଠି କିଛି ନାହିଁ, ଏଠି ଅପରିଷ୍କାର କିଛି ନାହିଁ।
ଏ ପାଣିରେ ଧୁଆ ହଉଛି।
ଆପଣ ମଇଳା ପାଣି ପାଇବେ ଏଇଠି, ସେଠି ଜମାଟା ଯୋଉଠି ହେଇଛି।
ସେଠି ପାଇବେ, ସେଠି ହଗି ସାଙ୍ଗେ ମୁଁ ହଗି ଖାଇଛି ପାଣିରେ।
ନାଇଁ, ଏଠି କିଏ ହଗିବେନି, ଏଇଟା ମନ୍ଦିରଟା ଅଛି ପୁରା। ଆଉ ଏଇଟା ଝରଣାଟା।
ଦେଖନ୍ତୁ, ଦେଖନ୍ତୁ ଗୁହ।
ଏଇଟା ଚିକେନର ଚର୍ବିଟା।
ଚର୍ବିଟା। ଆଉ ଜଲ୍ଦି ଯାରେ, ସେଟା ଡାକିଲେଣି ଚିକେନ ନିଏ ବୋଲି।
ଆରେ ଚିକେନ ନେଇକି ଯାରେ ଜଲ୍ଦି।
ଅନ୍ନ ଏବେ ରେଡି, ଚିକେନଟା ବି ରେଡି। ସାଲଡ଼ଟା ଚାଲିଛି। ଆଉ ସାଲଡ଼ଟା ରେଡି ହେଲେ ଖାଇବା ଷ୍ଟାର୍ଟ ହବ। ପିଲା ସବୁ ଅରଙ୍ଗେ ବରଙ୍ଗେ ଅଛନ୍ତି, ଯାହା ବି ହେଲେ 20 ପିଲା ହେବେ। ଆଉ ତ ଲାଗୁଛି ଏପଟୁ। ସାଲଡ଼ ତ ଏତେ ବଢିଆ ଭାବେ ଦିଆ ହେଇଛି, ତତେ ଖାଉନୁ ସେଇ ଧାନି। ଗୋଟେ ନୂଆ ଡିଜାଇନର ଗୋଟେ ସାଲଡ଼ଟା ବନିଆ ହେଇଛି ଆମର।
ଆରେ ସିଆଡ଼େ ଯାଉନୁ।
ଦେଖନ୍ତୁ ଟମାଟୋ କେତେ ନାଲି।
ସାଲଡଟା ଗୋଟେ ନୂଆ ଡିଜାଇନର।
ଦେଖନ୍ତୁ ଟମାଟୋ କେତେ ନାଲି, କାକୁଡିଟା କେତେ ଧଳା।
ବଣ୍ଟା ବଣ୍ଟି ଚାଲିଛି ଆଉ ସବୁ ଖାଇଲେଣି, ଷ୍ଟାର୍ଟ ହେଲାଣି, ଆମେ ବି ଖାଇବା। ଖାଇବା ଷ୍ଟାର୍ଟ ହେଲାଣି, ଆମେ ଖାଇବୁ ଆଉ। ଆଉ କିଛି ଭାଇ ଆସିଥାନ୍ତେ ଯେ ଆସିପାରିଲେନି। ଆଉ କଣ ବଣ୍ଟା ବଣ୍ଟି ଠିକ ହଉଛି ଟି ବାଳି?
ଆମେ ପଛରେ ପାଣ୍ଡା।
କଣ ପାଇଁ?
ପାଣ୍ଡା କାନ୍ଦିଲାଣି, କହିଲା ମତେ ପଛରେ ଚିକେନ ଆସିବ।
ଏଇଟା କାର କୁହ।
अच्छा, ठीक है।
ବାଳି ମଉସା ପଟେ ଦି ପିସ୍ ଚିକେନ ଟିକେ ଫୋପାଡ଼ି ଦେଲ।
ରହ।
ଦଉନୁ ଦି ପିସ୍।
ଆମ ତ ସ୍ପେଶାଲ ଭାଇ ଗୁଡା, ମାନେ ତିନି ଜଣ ସ୍ପେଶାଲ ପୁରା। ଇଏ ରହିଯାଇଥିଲେ କୁଆଡେ ଅଧା ବାଟରେ। କାହାଣୀ ଅଧୁରା ଥିଲା। ଏ ତିନି ଜଣ ଭାଇ ଆସିକି କାହାଣୀ ସମ୍ପୂର୍ଣ୍ଣ ହୋଇଲା ଆଉ ଏଇଠି ଛିଡିଲା ପୁରା।
ତମେ ଯୋଉ ମଟନଟା କରିଛ, ତମେ ଯୋଉ ମଟନଟା
ମଟନ କରିଥିଲ ଦିଅ, ଆଳୁ ଖାଲି ଦିଅ, ଆଉ ମଟନ ଦିଅ ନା।
ମଟନ ଦେନା।
ନାଇଁ ବା, ଲୋକ ଜାଣିଛନ୍ତି ଆମେ ଚିକେନ କାଟିଛୁ ବୋଲି।
କାଲି ତ ଯେମିତିକି ଆମର ଏଇଠିକିନା କେକ୍ କଟା ହେଇଥିଲା, ଆମର ବର୍ଥଡେ ହେଇଥିଲା, ଜନ୍ମଦିନ। ତ ତାରି ପେଣ୍ଡିଂ ଭୋଜିଟା ଆଜି ଥିଲା। ତ ଆଜି ଆମେ ଏବେ ସିଧୁରି ଯାଇଥିଲୁ, ଭୋଜି କରିକି ଏବେ ରିଟର୍ନ କରି ଯାଇଛୁ ଘରକୁ। ଆସିକି ଏବେ ମାନେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିଦେଲାଣୁ। ତ ଏବେ ତ ଶୋଇବାକୁ ଯିବା ଭାରି, କାହିଁକିନା ବହୁତ ହି ଟାୟାର୍ଡ଼ ଲାଗିଲାଣି ପୁରା। ଆଜି ଭୋଜି କରିକି ଯାଇକି ଆସିକି ଫେର ଯାଇଥିଲୁ ଗୋଟେ କାମରେ, କାମରୁ ଆସିକି ଗାଁରେ ବି ଗୋଟେ ଭୋଜି ହେଉଥିଲା, ସେଟା ବି ଇଏ କରାହେଲା, ବାଣ୍ଟା ବାଣ୍ଟି ହେଲା, ସବୁ କିଛି କଲୁ ଆମେ। ତ ସେଟାକୁ ସରିଲା ପରେ ତାର ଏଡ଼ିଟିଂ କରିବା, ଏଇ ରାତିରେ ଆହୁରି ଏଡ଼ିଟିଂ ଅଛି। ତ ରାତି ଏମିତି ଯାହା ହେଲେ 12ଟା କି 11ଟା ହେଇଯିବ ଏଡ଼ିଟିଂ କଲା ଯୋଗୁଁ। ତ ଏଡ଼ିଟିଂ କରିକି ଟିକେ ଶୋଇବା। ତ ପୁଣି ଥରେ କାଲି ପାଇଁ ଫେରେ ବ୍ଲଗ୍ ପାଇଁ ପ୍ରିପେୟାର ହେବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଦେଖିଲେ ଏମିତି ଥିଲା ଭିଡ଼ିଓଟା। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଇଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ। ତ ଭିଡ଼ିଓଟା ମୋର ଭଲ ଲାଗୁଛି ନାହିଁ ନିଶ୍ଚିତ କମେଣ୍ଟରେ ଜଣାଇବେ। କମେଣ୍ଟରେ ଜଣାଉନାହାନ୍ତି, ମୋତେ ଲାଗୁଛି ଭିଡ଼ିଓଟା ଭଲ ଲାଗୁନି ଆପଣଙ୍କୁ। ତ ଆଉ କିଛି ନୂଆ ଭିଡ଼ିଓ ଆଣିବା ଆଉ ଆପଣମାନଙ୍କ ପାଇଁ। ଖାଲି ଏଇ ଗାଁରେ ଗାଁରେ ହେଉଛି ଭିଡ଼ିଓ, ତ ସେଇଟା ଆପଣଙ୍କୁ ଭଲ ଲାଗୁନଥିବ। ତ ଚାଲନ୍ତୁ, ଆମେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ। Bye bye.